ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ ଏବଂ ଅନୁସୟା ଜୟନ୍ତୀ, ମେଷ 7 ଦିନ, ଅପ୍ରେଲ 20 ତାରିଖ, ଚୈତ୍ର 30 ଦିନ ବୁଧବାର। ଆଜିର ସୂର୍ଯ୍ୟୋଦୟ 5ଟା 25 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 5 ମିନିଟ୍। ଚତୁର୍ଥୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବରିୟାନ ନାମକ ଯୋଗ, ବାଳବ ଓ କୌଳବ ମିଶ୍ରିତ କରଣ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର, ଆଗ୍ନେୟ କୋଣକୁ ଯାତ୍ରା କରିବା ଆଜି ନିଷେଧ। ଆଜିର ରାହୁକାଳ ଦିବା 11ଟା 45 ମିନିଟରୁ ଦିବା 1ଟା 27 ମିନିଟ୍। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ପୁତ୍ରବତୀ, ସୌଭାଗିନୀ, ସୁଶୀଳା, ପରୋପକାରୀ ହୋଇଥାଏ। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଦିବସରେ ଅମୃତ ସମୟ ଦିବା 7ଟା 6 ଗତେ 8ଟା 50 ମଧ୍ୟ ଏବଂ ଦିବା 11ଟା 20 ଗତେ 2ଟା 10 ମଧ୍ୟ। ଆଜିର କାଳରାତ୍ରି 2ଟା 34 ଗତେ 3ଟା 59 ମଧ୍ୟ। ଆଜିର ବାରବେଳା ଦିବା 11ଟା 45 ଗତେ 1ଟା 20 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷ ବିବାହ ନିମନ୍ତେ ରବିଶୁଦ୍ଧି ଏବଂ ଗୁରୁଶୁଦ୍ଧି ରହି ମଧ୍ୟ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବିବାହଘର ହେଇପାରୁନି, ସେମାନଙ୍କର ଜନ୍ମକୁଣ୍ଡଳୀରେ ଜାତକରେ ରବିଶୁଦ୍ଧି ଗୁରୁଶୁଦ୍ଧି ଅଛି, କିନ୍ତୁ ସେମାନଙ୍କର ବିବାହ କର୍ମ ହେଇପାରୁନି, ତେଣୁ ସେମାନେ 21ଟି ଗୋମତୀ ଚକ୍ରକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜ ମୁଣ୍ଡର ଚତୁଃପାର୍ଶ୍ୱରେ, କନ୍ୟା ହୋଇଥିଲେ ବାମରୁ ଦକ୍ଷିଣକୁ, ପୁରୁଷ ହୋଇଥିଲେ ଦକ୍ଷିଣରୁ ବାମକୁ ଘୂର୍ଣ୍ଣନ କରି ଉକ୍ତ ପୁଡ଼ିଆଟିକୁ କୌଣସି ହନୁମାନ ମନ୍ଦିରରେ ହନୁମାନଙ୍କର ପାଦ ତଳେ ସମର୍ପଣ କରିଦିଅନ୍ତୁ ଏବଂ କିଛି ପୂର୍ଣ୍ଣ ଫଳ ହନୁମାନଙ୍କ ନିମନ୍ତେ ବା ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିବା ନିମନ୍ତେ ସାଥିରେ ନେଇଯାଇଥିବେ। ଏହି କ୍ରିୟାଟିକୁ ଆପଣ ଥରେ ମାତ୍ର କରି ଦେଖନ୍ତୁ, ଆପଣଙ୍କର ବିବାହରେ ଆସୁଥିବା ପ୍ରତ୍ୟେକ ବିଘ୍ନ ନିଶ୍ଚିତ ଭାବରେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଧର୍ମଜ୍ଞାନ ଟିଭି ପରିବାର ସହିତ ଜଡ଼ିତ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ତରଫରୁ ଶିକ୍ଷା ଆରମ୍ଭ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ଏବଂ ଏହି ଅକ୍ଷୟ ତୃତୀୟା ଠାରୁ କ୍ଲାସେସ୍ ବୈଦିକ ଗୁରୁକୁଳ ନିମନ୍ତେ, ବୈଦିକ କର୍ମକାଣ୍ଡ ନିମନ୍ତେ, ଜ୍ୟୋତିଷ ନିମନ୍ତେ, ବାସ୍ତୁ ନିମନ୍ତେ, ଲାଲ କିତାବ ନିମନ୍ତେ, ଟାରୋ ନିମନ୍ତେ, ପେଙ୍ଗସୁଇ ନିମନ୍ତେ ଏବଂ ତନ୍ତ୍ରୋକ୍ତ ଯନ୍ତ୍ର ନିମନ୍ତେ। ତେଣୁ ଯେଉଁମାନେ ଏହି ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଏବଂ ଯେଉଁମାନେ ନିଜ ଜାତକର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ, ଶିକ୍ଷା, ସରକାରୀ ଚାକିରି, ବ୍ୟବସାୟ ଏବଂ ବିବାହ ଜୀବନ କିପରି ରହିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂତନ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଯେଉଁମାନେ ପୁରାତନ ଗୃହର ବାସ୍ତୁ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ ପଞ୍ଚାଙ୍ଗ ଆପଣଙ୍କ ନିକଟରେ ଉପସ୍ଥିତ ସରିଛି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜିର ଜ୍ୟୋତିଷ ବାଣୀ। ମେଷ ରାଶି, ଶାରୀରିକ ଆଘାତ ପ୍ରାପ୍ତ କରିବେ, ପାରିବାରିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହେଉଥିଲେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଆଜି ପ୍ରସନ୍ନତା ମିଳିବ, ବିଭିନ୍ନ ଦିଗରୁ ଅର୍ଥ ମିଳିବ, ପାରିବାରିକ ସୁଖ ଶାନ୍ତି ମିଳିବ, ମିତ୍ରମାନଙ୍କ ନିକଟରେ ସହଯୋଗ ସହାନୁଭୂତି ମିଳିବ, ମିତ୍ରମାନଙ୍କ ଗହଣରେ ସମୟ ଅତିବାହିତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ଲାଭ ଘଟିବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟ କ୍ଷେତ୍ରରେ ଆକସ୍ମିକ ଭାବେ ଧନ ପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିତ୍ରମାନଙ୍କର ମିଳନ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, ପାରିବାରିକ ଅଶାନ୍ତି ଦେଖାଦେବ, ବିଭିନ୍ନ ଦିଗରୁ ଅର୍ଥବ୍ୟୟ, ଆକସ୍ମିକ ଭାବରେ ଶତ୍ରୁ ବୃଦ୍ଧି, ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ, ଯାତାୟାତ ସମୟରେ ସାବଧାନତା ଆବଶ୍ୟକ, ଦୂରସ୍ଥାନକୁ ଯାତ୍ରା, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ଉପଭୋଗ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନନାଶ, ଆକସ୍ମିକ ଶାରୀରିକ ଅସୁସ୍ଥତା, ବ୍ୟୟର ମାତ୍ରା ବୃଦ୍ଧି, କର୍ମକ୍ଷେତ୍ରରେ ଅସମ୍ମାନିତ ଏବଂ ଅପମାନିତର ଯୋଗ ରହୁଛି। ପାରିବାରିକ ଅଶାନ୍ତି ଦେଖାଦେବ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ମାତ୍ରା ବୃଦ୍ଧି ପାଇବ, ଆକସ୍ମିକ ଧନଲାଭ, ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ସହ ଗୋ ଭୂମି ଭବନ ବାହନ କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ଆୟର ମାର୍ଗ ପ୍ରଶସ୍ତ ରହିବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା ଏବଂ ଶାରୀରିକ ଅସୁସ୍ଥତାର ଯୋଗ ମଧ୍ୟ ରହୁଅଛି। ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ପଦପଦବୀରେ ପରିବର୍ତ୍ତନ ଘଟିବ, ବିଭିନ୍ନ ଦିଗକୁ ଯାତ୍ରା କରିବେ, ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ନୂତନ ମିତ୍ର ଲାଭ, ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ଲାଭ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଆତ୍ମବଳ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଗୋଭୂମି ଭବନ ବାହନ ଲାଭର ଯୋଗ, ଆକସ୍ମିକ ଭାବରେ ମିତ୍ରମାନଙ୍କ ସହ ସୁସମ୍ପର୍କ ସ୍ଥାପନ ଏବଂ ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ ଏବଂ ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।